ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ। ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ ଦିଆଯିବ ମେଲାଣି। ବୁଲେଟିନ୍ ଆରମ୍ଭ କରିବା ଦଶହରା ସମ୍ପର୍କିତ ଖବର। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରି ଧରାପୃଷ୍ଠରୁ ପାପର ଭାରରୁ ମୁକ୍ତ କରିଥିଲେ। ସେଇଥିପାଇଁ ଆଜିର ଦିନକୁ ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସର ପ୍ରତୀକ ଭାବେ ପାଳନ କରାଯାଏ। ଦଶମୀ ବିହିତ ପୂଜା ପାଇଁ ଆଜି ସକାଳୁ ସକାଳୁ କଟକର ସମସ୍ତ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀ ପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଲାଗି ହେବ ବିଭିନ୍ନ ଭୋଗ। ଆଜିର ପୂଜା ପରେ ମାଙ୍କୁ ବିଦାୟ ଦିଆଯିବାର ବିଧି ରହିଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ମାଙ୍କର କିଭଳି ପୂଜା ଚାଲିଛି। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ କଟକର ରାଣୀହାଟ ପୂଜା ମଣ୍ଡପ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରାଣୀହାଟ ପୂଜା ମଣ୍ଡପରେ ଯଦି ଦେଖିବା ବର୍ତ୍ତମାନ କଣ ରହିଛି ମାଙ୍କର ରୀତିନୀତି, କେମିତି ଚାଲିଛି ପୂଜା ଅର୍ଚ୍ଚନା?
ଦେଖନ୍ତୁ, ବିଭିନ୍ନ ପୂଜା ମଣ୍ଡପ ବିଭିନ୍ନ ପ୍ରକାର ପଞ୍ଜିକାକୁ ଅନୁସରଣ କରି ପୂଜା ବିଧି କରୁଛନ୍ତି। ଆମେ ପୂର୍ବରୁ ସାଂସେ ପୂଜା ମଣ୍ଡପରେ ଥିଲୁ, ସେଠି ସକାଳ ପୂଜା ସରିବା ପରେ ଦଶମୀ ବିହିତ ପୂଜା ଆରମ୍ଭ ହୋଇସାରିଥିଲା। କିନ୍ତୁ ଏଠି ରାଣୀହାଟ ପୂଜା ମଣ୍ଡପରେ ସକାଳ ବିହିତ ପୂଜା ବା ମାଙ୍କର ଯେଉଁ ରହିଲା ସକାଳୁ ନିତ୍ୟ ସ୍ନାନ ସହିତ ସୂର୍ଯ୍ୟ ପୂଜା ମଧ୍ୟ ଶେଷ ହୋଇଛି ଏବଂ ଦଶମୀ ବିହିତ ପୂଜା ଏବେ ଆରମ୍ଭ ହେବ ଏବଂ ପାଖାପାଖି 11ଟା ପର୍ଯ୍ୟନ୍ତ ଚାଲିବ, ଯାହା କହୁଥିଲେ ପୂଜକ। ଯଦି ମାଙ୍କ ମୂର୍ତ୍ତିକୁ ଦେଖିବାକୁ ଚାହିଁବି, ଆପଣ ମାଙ୍କର ତ୍ରିଶୂଳରେ ଏବଂ ବାମ ହସ୍ତରେ ଦେଖିପାରୁଥିବେ ଯେଉଁ ରହିଛି ଅପରାଜିତା, ଅର୍ଥାତ୍ ଅପରାଜିତା ଲତାକୁ ମାଙ୍କୁ ଆଜି ଅର୍ପଣ କରାଯାଏ। ଏଥିପାଇଁ କି ଉଦ୍ଦେଶ୍ୟ ଏହା ରହିଛି ବା ବିଧି ଏହା ରହିଛି, ଯେତେବେଳେ ମହିଷା ମର୍ଦ୍ଦନ ମା କରିସାରିଲେ ସେତେବେଳେ ମାଙ୍କ ସହିତ ତାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି ସେମାନେ କ୍ରୋଧାନ୍ୱିତ ହେଇଥିଲେ ଏବଂ କ୍ରୋଧର ବଶବର୍ତ୍ତୀ ଅବସ୍ଥାରେ ଥିଲେ ବା କ୍ରୋଧରେ ଥିଲେ। କ୍ରୋଧ ଶାନ୍ତ କରିବା ପାଇଁ ମାଙ୍କୁ ଏଇ ଅପରାଜିତା ଲାଗି କରାଯାଇଥାଏ ଏବଂ ଏଥିରେ ଶୀତଳତା ମିଳିଥାଏ, ଯାହା ପରମ୍ପରାରେ ବା ଶାସ୍ତ୍ର ପୁରାଣରେ ଅଛି। ମାଙ୍କର ତ୍ରିଶୂଳ ସହିତ ବାମପଟ ହସ୍ତରେ ମଧ୍ୟ ଅପରାଜିତା ଲତାର ଗୋଟେ ବଳା ଆପଣ ଦେଖିପାରୁଥିବେ। ପରମ୍ପରା ରହିଛି, ଏଇ ବଳା ମା ଆଜି ଧାରଣ କରିଥାନ୍ତି। ଏଇ ଅପରାଜିତା ପୂଜା ସହିତ ବିଶେଷତ୍ୱ ଆଜି ଅନେକ ରହିଛି ସ୍ୱାତି, ଏବଂ ଆଜି ମାଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ଅର୍ପଣ କରାଯିବାର ମଧ୍ୟ ପରମ୍ପରା ରହିଛି, ଯେଉଁ କ୍ରମରେ କି ଆଜି ଦହି ପଖାଳ ମାଙ୍କୁ ଅର୍ପଣ କରାଯାଏ। ଅନେକ ପୂଜା ମଣ୍ଡପରେ, ପ୍ରାୟତଃ ସବୁ ପୂଜା ମଣ୍ଡପରେ ମାଙ୍କୁ ଦହି ପଖାଳ ଅର୍ପଣ କରାଯାଏ, ଶାଗ ଭଜା ଦିଆଯାଏ, ବଡ଼ି ଚୁରା ଦିଆଯାଏ, ପୋଡ଼ ପିଠା ଦିଆଯାଏ, ଜହ୍ନି ପୋଡ଼ା ଦିଆଯାଏ। ଏଇଭଳି ଭାବରେ ଭୋଗ ସବୁ ରନ୍ଧାଯାଇକି ମାଙ୍କ ପାଖରେ ଅର୍ପଣ କରାଯାଏ ଏବଂ ଅର୍ପଣ କରାଯିବା ପରେ ଶେଷରେ ମାଙ୍କୁ ଯେତେବେଳେ ଆଳତି କରି ବିସର୍ଜନ କରାଯାଏ। ଅର୍ଥାତ୍ ଯଦି ଆପଣ ମଣ୍ଡପର ତଳ ଭାଗକୁ ଦେଖିବେ, ନିମ୍ନ ଭାଗକୁ ଦେଖିବେ, ଯେଉଁ କଳସଟି ସ୍ଥାପନ ହୋଇଛି, ବାସ୍ତବିକ ମା ସେଇଥିରେ ହିଁ ବିରାଜମାନ କରିଛନ୍ତି। କାରଣ କଳସରେ ମାଙ୍କର ଯେଉଁ ସୂକ୍ଷ୍ମ ରୂପ ରହିଛି, ଯାହାକି ବିଲ୍ୱବରଣ ଦିନ ନଦୀରୁ ଯେତେବେଳେ ମାଙ୍କୁ ପୂଜା ଅର୍ଚ୍ଚନା କରାଗଲା, ଆବାହନ କରାଗଲା, ଆରାଧନା କରାଗଲା, ସେହି ସମୟରେ ବିଭିନ୍ନ ମନ୍ତ୍ରପାଠ ଦ୍ୱାରା ମା ସେଇଠି ଅବସ୍ଥାପିତ ଅଛନ୍ତି ଏବଂ ସେଇଠି ହିଁ ସେଇ କଳସୀ ବା ସେଇ ଘଟକୁ ହିଁ ଏବେ ବିସର୍ଜନ କରାଯିବ। ଏବଂ ବାକି ଯଦି କହିବା ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କଥା, ଆସନ୍ତାକାଲି ସେଇ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ ବା ଭସାଣି ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭସାଣି ହେବ ନାହିଁ, ଏବେ କେବଳ ମାଙ୍କୁ ମୂର୍ତ୍ତି ହିଁ ବିସର୍ଜନ କରାଯିବ। ସେଥିପାଇଁ କି 14ଟି ସ୍ଥାନକୁ ଚିହ୍ନିତ କରାଯାଇଛି, ଯେଉଁଠିକି ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ରୁଟ୍ ଦିଆଯାଇଛି। ଏହା ସହିତ ସେମାନଙ୍କୁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ପ୍ରତିଟି ପୂଜା ମଣ୍ଡପକୁ 2 ଘଣ୍ଟାର ସମୟ ଦିଆଯାଇଛି। ବିନା କୌଣସି ଭିଡ଼ରେ, ବିନା କୌଣସି ଶବ୍ଦରେ, ଆମେ କହିବା ଯେ ଘଣ୍ଟ ମଧ୍ୟ ବାଜିବନି, ଏକଥା ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ମାଙ୍କୁ ନେଇ ସେମାନେ ବିସର୍ଜିତ କରିବେ, କୌଣସି ପ୍ରକାର ଯେମିତି ସମସ୍ୟା ନ ହୁଏ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ବିଶେଷ କରି ଯେଉଁ 9ଟି ମଣ୍ଡପ ରହିଲା, ଯେଉଁ 9ଟି ମଣ୍ଡପ ହାଇକୋର୍ଟଙ୍କ ଠାରୁ ଅନୁମତି ଲାଭ କରିବା ପରେ ବଡ଼ ମୂର୍ତ୍ତି କରିବାର ସୁଯୋଗ ପାଇଛନ୍ତି ବା ସେମାନଙ୍କୁ ବଡ଼ ମୂର୍ତ୍ତି କରିବାର ଅନୁମତି ଦିଆଯାଇଛି, ସେମାନଙ୍କର ଭସାଣି ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ନେବ। ବାକି ଯେଉଁ ରହିଲା 4 ଫୁଟର ଉଚ୍ଚତାର ମୂର୍ତ୍ତି, ଯେଉଁମାନେ କି ସରକାରୀ ଗାଇଡ଼ଲାଇନ୍ ମାନେ ତିଆରି କରିଥିଲେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ, ସେମାନେ ନିଜସ୍ୱ ପ୍ରଚେଷ୍ଟାରେ, ନିଜସ୍ୱ ଉଦ୍ୟମରେ ମୂର୍ତ୍ତି ଗୁଡ଼ିକୁ ନେଇ ବିସର୍ଜିତ କରିବେ, ପ୍ରଶାସନ ସେମାନଙ୍କୁ ସହଯୋଗ କରିବ। ତେଣୁ ଆମେ କହିବା ପାଖାପାଖି ଆଜି ଦିନ 12ଟା ସୁଦ୍ଧା ଦଶମୀ ବିହିତ ପୂଜା କଟକ ସହରର ସମସ୍ତ ପୂଜା ମଣ୍ଡପରେ ଶେଷ ହୋଇସାରିଥିବ।
ଧନ୍ୟବାଦ ନବେଶ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ କଟକର ରାଣୀହାଟ ପୂଜା ମଣ୍ଡପରୁ ମାଙ୍କର ଚିତ୍ର ଏବଂ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପରେ କହିବା ବିଭିନ୍ନ ପଞ୍ଜିକା ଅନୁସାରେ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ଆଜି ଯେଉଁ କଳସ ରହିଛି ତାଙ୍କୁ ବିସର୍ଜନ କରାଯିବ ଏବଂ ବିଧି ମୁତାବକ ବିସର୍ଜନ କରାଯିବା ପରେ ଆସନ୍ତାକାଲି ମାଙ୍କର ଭସାଣ ଉତ୍ସବ ହେବ। ତେବେ ଚଳିତ ଥର କୋଭିଡ କଟକଣା ଦୃଷ୍ଟିରୁ କୌଣସି ପ୍ରକାର ଘଣ୍ଟ ଘଣ୍ଟା ଅବା ବାଦ୍ୟଯନ୍ତ୍ର ବ୍ୟବହାର କରାଯିବ ନାହିଁ। ଏପଟେ ଭୁବନେଶ୍ୱରରେ ବି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ସବୁଠି କୋଭିଡ କଟକଣା ମାନି ଚାଲିଛନ୍ତି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଓ ଚଣ୍ଡୀ ପାଠ କରାଯାଇଛି। ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସେ ମଧ୍ୟ ଲଗାତାର ଭୁବନେଶ୍ୱରର ବିଭିନ୍ନ ମଣ୍ଡପରୁ ଚିତ୍ର ଦେଖାଉଛନ୍ତି। ନିରୁପମା, ନୟାପଲ୍ଲୀ ପୂଜା ମଣ୍ଡପ କଥା ଯଦି କହିବା, ସୁନ୍ଦର ତୋରଣ ହୋଇଥାଏ ପ୍ରତିବର୍ଷ, କିନ୍ତୁ ଚଳିତ ଥର ତୋରଣର ସାଜସଜ୍ଜା ଦେଖିବାକୁ ମିଳିନି। ବର୍ତ୍ତମାନ ମାଙ୍କର ଦଶମୀର ଯୋଉ ବିଜୟା ଦଶମୀ ରୀତିନୀତି ରହିଛି, କୋଉ ପୂଜା କରାଯାଉଛି ଏବଂ କଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଆଜି ହେଉଛି ବିଜୟା ଦଶମୀ ଅର୍ଥାତ୍ ଦଶହରା ପୂଜା ଏବଂ ନୟାପଲ୍ଲୀ ମଣ୍ଡପରେ ମଧ୍ୟ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ଯଦି ଆମେ କହିବା ସୂର୍ଯ୍ୟ ପୂଜା ଏବଂ ଗୋପୂଜା ଶେଷ ହୋଇଛି, ଆଉ କିଛି ସମୟ ପରେ ମାଙ୍କର ଯେଉଁ ଅନ୍ୟାନ୍ୟ ପୂଜା ନୀତିକାନ୍ତି ରହିଛି ତାହା ମଧ୍ୟ ଆରମ୍ଭ ହେବ। ତେବେ ଆଜିର ଦିନର ଯେଉଁ ମାହାତ୍ମ୍ୟ ରହିଥାଏ, ଅପରାଜିତା ପୂଜା ହୋଇଥାଏ, ମାଙ୍କ ପାଖରେ ଅପରାଜିତା ଫୁଲ ଲାଗି କରାଯାଇଥାଏ। ଅପରାଜିତା ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ଏହାପରେ ଆଜି ମଧ୍ୟ ପୂର୍ଣ୍ଣାହୁତି ଦେବାର ଯେଉଁ ସମୟ ଥାଏ, ପୂର୍ଣ୍ଣାହୁତି ମଧ୍ୟ ହେବ। ହୋମ ଯଜ୍ଞାଦି ସହ ଅପରାଜିତା ପୂଜା ଓ ମାଙ୍କର ନୀତିକାନ୍ତି ଅନୁଯାୟୀ ପୂଜା ଆରମ୍ଭ ହେବ। ସକାଳର ଯେଉଁ ପୂଜା ରହିଛି ତାହା ମଧ୍ୟ ଆମେ ଯଦି କହିବା ଶେଷ ହୋଇସାରିଛି ଏବଂ ଯଦି ଆମେ କହିବା ମଣ୍ଡପରେ ମଧ୍ୟ କିଛି କିଛି ଭକ୍ତ ଓ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଆମେ ଯଦି କହିବା ମନ ମାନୁନି, ମା ଗୋଟିଏ ଦିନ ପରେ ମେଲାଣି ନେବେ। ପାଖ ଆଖରେ ରହୁଥିବା ଯେଉଁମାନେ ବାହାରୁ ଆସି ଫେରି ଯାଉଛନ୍ତି, ସେମାନେ ମଧ୍ୟ ମାଙ୍କୁ କିଭଳି ଭାବରେ ଦର୍ଶନ କରିବେ ସେ ତାକୁ ନେଇ ମଧ୍ୟ ମନ ବ୍ୟାକୁଳ ରହିଛି। ଆମେ ନନାଙ୍କ ସହିତ କଥା ହେବା, ପୂଜକ ଯିଏ ରହିଛନ୍ତି। ମାଙ୍କର ଆଜି ବିଜୟା ଦଶମୀ ଅବସରରେ କୋଉ ପୂଜାର ଗୁରୁତ୍ୱ ଆଜି ଥାଏ ଏବଂ କଣ କଣ ପୂଜା ସବୁ ସକାଳୁ ହୋଇସାରିଛି?
ଜୟ ମା ଦୁର୍ଗା। ମାଙ୍କର ଆଜି ଦଶମୀ ବିହିତ ପୂଜା ଅନୁଷ୍ଠିତ ହେଉଛି। ମାଙ୍କର ଦଶମୀ ପୂଜାରେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଛି ଏବଂ ତାପରେ ଗୋ ପୂଜା ସରିଛି। ଗୋ ପୂଜା ପରେ ମାଙ୍କର ଘଟ ପୂଜା ହେଲା ଏବଂ ନବଗ୍ରହ ଆଦି ହୋମାଦି ସରିଲା ପରେ ମାଙ୍କର ବର୍ତ୍ତମାନ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ହେଲା ପରେ ମାଙ୍କର ଶେଷ ପୂଜା ସମାପନ ହେଇକି ସରାଯିବ।
ଆଜି ଦିନରେ ଅପରାଜିତା ପୂଜା ମଧ୍ୟ କରାଯାଇଥାଏ, କଣ ତାହାର ମାହାତ୍ମ୍ୟ ରହିଛି?
ଅପରାଜିତା ପୂଜା, ମା ଯେତେବେଳେ ଯୁଦ୍ଧରେ ବିଜୟ ହୋଇକି ଆସିଛନ୍ତି, ଅପରାଜିତାର ପୂଜାର ମହତ୍ଵ ହେଉଛି ସେ ମାଙ୍କର ବିଜୟରେ ଉଲ୍ଲାସିତ ହୋଇ ଭକ୍ତମାନେ ସେହାକୁ ପ୍ରଦାନ କରିଥିଲେ ଏବଂ ସେଥିଲାଗି ଅପରାଜିତା ପୂଜା ଅନୁଷ୍ଠିତ ହୁଏ ସଦାବେଳେ। ଆଜ୍ଞା।
ତେବେ ବିସର୍ଜନ ପୂଜା ଯଦି ଆମେ କହିବା ଆଜି କରାଯିବ ନା ଆସନ୍ତାକାଲି କରାଯିବ? ପୂର୍ଣ୍ଣାହୁତି ପରେ ଆଜି ବିସର୍ଜନ ହେବ ନା ଆସନ୍ତାକାଲି ପୁଣି ମାଙ୍କର ବିସର୍ଜନ?
ନାଇଁ ମା, ଦେଖନ୍ତୁ, ବିସର୍ଜନ ପୂଜା ଆଜି ହବନି, ବିସର୍ଜନ ପୂଜା ଆସନ୍ତାକାଲି ହବ। କିନ୍ତୁ ଆଜି ମାଙ୍କର ଅପରାଜିତା ପୂଜା ହୋଇ ହୋମ ହୋଇସାରିଲା ପରେ ମାଙ୍କୁ ସଂସ୍ଥାପନା କରାଯାଇକି ରଖାଯିବ ଏବଂ କାଲି ମାଙ୍କର ବିସର୍ଜନ କରାଯିବ, ଘଟ ବିସର୍ଜନ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ମାଙ୍କର ଘଟ ବିସର୍ଜନ ଆସନ୍ତାକାଲି ଅନୁଷ୍ଠିତ ହେବ।
ନିରୁପମା, ଏଠି ପଚାରିବା ପାଇଁ ଚାହିଁବି, ଆମେ ଯେତେବେଳେ କଟକରେ ଆମେ ନଭେଶ କଥା ହେଉଥିଲେ ରାଣୀହାଟ ପୂଜା ମଣ୍ଡପ ବା ଅନ୍ୟ ପୂଜା ମଣ୍ଡପରେ, ଆଜି କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଘଟ ବିସର୍ଜନ କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ପୂଜକ କହିଲେ କି ଏଠାରେ ଆଜି ଘଟ ବିସର୍ଜନ ହେବ ନାହିଁ, ଆସନ୍ତାକାଲି ହେବ, ଏହାକୁ ନେଇ କଣ କହିବେ ସେ ପୂଜକ ମହାଶୟ?
ଦେଖନ୍ତୁ, ଯାହା କହୁଥିଲେ ଯେ ଆଜି କେବଳ ଅପରାଜିତା ପୂଜା ଲାଗି ପରେ ପୂର୍ଣ୍ଣାହୁତି ଦିଆଯିବ, ଆଜି ଆସନ୍ତାକାଲି ଘଟ ବିସର୍ଜନ କରାଯିବ ବୋଲି ସେ ଯାହା କହିଲେ, ଆଜି ବିସର୍ଜନ କରାଯିବ ନାହିଁ, ଯେହେତୁ ଆସନ୍ତାକାଲି ଭସାଣ ଉତ୍ସବ ଅଛି। ସକାଳେ ଘଟ ବିସର୍ଜନ କରାଯିବ ଏବଂ ବିସର୍ଜନ ପୂଜା ଶେଷ ହେବା ପରେ ହିଁ ଭସାଣ ଉତ୍ସବ କାର୍ଯ୍ୟକ୍ରମ ରହିଛି। ଯେହେତୁ କୋଭିଡର ଗାଇଡଲାଇନ ରହିଛି, ବିନା କୌଣସି ପ୍ରକାର ବାଜା ବାଣ ରୋଷଣୀ କିମ୍ବା ଜାକଜମକରେ ଭସାଣ ଉତ୍ସବ ବା ଭସାଣ କାର୍ଯ୍ୟକ୍ରମ କରାଯିବ ନାହିଁ, ତେଣୁ ନିଶ୍ଚିତ ଭାବରେ କୌଣସି ପ୍ରକାର କାର୍ଯ୍ୟକ୍ରମ କାଲିକୁ ନାହିଁ। କାଲି ଏଥିପାଇଁ ବିସର୍ଜନ ପୂଜା କରିବାର ଯାହା ଆୟୋଜନ କରାଯାଇଛି ଏବଂ ବିସର୍ଜନ ପୂଜା ପରେ ପରେ ହିଁ ମାଙ୍କର ଭସାଣ କାର୍ଯ୍ୟକ୍ରମ ହେବ। ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଛୋଟ ମୂର୍ତ୍ତି ହେବ, ଯେଉଁଭଳି ଭାବରେ ଅଳ୍ପ ଲୋକ ବା ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ନିଜେ ହିଁ ଯାଇ ଭସାଣ କରିପାରିବେ। ଯେଉଁ ଅସ୍ଥାୟୀ ପୋଖରୀ ବିଏମସି ପକ୍ଷରୁ କରାଯାଇଛି ଚାରୋଟି ସହରରେ, ସେଇ ଅସ୍ଥାୟୀ ପୋଖରୀରେ କେବଳ ମାଙ୍କୁ ଗାଡ଼ିରେ ବସାଇ ନେଇ ବିସର୍ଜନ କରି ଆସିବେ। ସେଥିପାଇଁ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ତ ନିରୁପମା, କହିପାରିବା ବିଭିନ୍ନ ସ୍ଥାନରେ ବିଭିନ୍ନ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଉଛି ଏବଂ କଟକରେ ଆମେ ଯଦି ଭିନ୍ନ ଚିତ୍ର ଦେଖୁଛେ, ରାଜଧାନୀ ଭୁବନେଶ୍ୱରରେ ଭିନ୍ନ ଏକ ଦୃଶ୍ୟ, କାରଣ ଆଜି କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଘଟ ବିସର୍ଜନ କରାଯାଉଛି। କିନ୍ତୁ ଆସନ୍ତାକାଲି ନୟାପଲ୍ଲୀ ପୂଜା ମଣ୍ଡପର ଯାହା ପୂଜକ ସୂଚନା ଦେଉଥିଲେ, ଆସନ୍ତାକାଲି ଏଠାରେ ଘଟ ବିସର୍ଜନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କୁ ମେଲାଣି ଦିଆଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ପାଇଁ। ତେବେ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଅର୍ଥାତ୍ ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଅବକାଶ ନୀତି ପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ହରିଡ଼ା ମାଳ, ତବିଜ ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ଭିତର ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ସେପଟେ ଶ୍ରୀଜୀଉ ଆୟୁଧ ଧାରଣ କରିବା ପରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କଠାରୁ ଦୁର୍ଗା ମାଧବ, ଶ୍ରୀ ମଦନ ମୋହନ ଓ ଶ୍ରୀରାମକୃଷ୍ଣ ଆଜ୍ଞାମାଳ ପାଇ ବିମାନ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରିବେ। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଓ ରାଜନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟପଟେ ଆସନ୍ତା ନଭେମ୍ବର ମାସ 27 ତାରିଖରେ ମହାପ୍ରଭୁଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ ହେବ। ଏନେଇ ବିଜୟା ଦଶମୀ ବା ଆଜିଠୁ ଆରମ୍ଭ ହେଉଛି ନାଗାର୍ଜୁନ ବେଶ ପ୍ରସ୍ତୁତି। ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କୁ ଏଥର ବେଶ ଯୋଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ସୋଲ, ଜରି, ଜମ୍ବୁରା ଆଦି ବେଶ କରାଯିବ। ସେପଟେ ମହାପ୍ରଭୁଙ୍କ ବିଭିନ୍ନ ଚିତ୍ତାକର୍ଷକ ବେଶଗୁଡ଼ିକ ମଧ୍ୟରେ ନାଗାର୍ଜୁନ ବେଶ ଅନ୍ୟତମ। ଜାଗା ଆଖଡ଼ାଗୁଡ଼ିକରେ ହେଉଥିବା ନାଗା ବେଶ ଭଳି ସମସ୍ତ ବେଶ ସରଞ୍ଜାମ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗିଥାଏ। ବେଶରେ ଢାଲ, ଖଣ୍ଡା, ଧନୁ, ତୀର ସଂଯୁକ୍ତ ପଟି, ହାଣ୍ଡିଆ, ବାଘ ଛାଲ, 17 ହତିଆର ସହ ବାଘ ନଖ, ଚଅଁର, ଦାଢ଼ି, ନିଶ ଆଦିରେ ବିଭୂଷିତ ହେବେ। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। 1993 ଏବଂ 1994ରେ ଲାଗ ଲାଗ 2 ବର୍ଷ ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତ। 1994 ନଭେମ୍ବର 16 ମଳ ତ୍ରୟୋଦଶୀ ତିଥିରେ ପଡ଼ିଥିଲା ନାଗାର୍ଜୁନ ବେଶ। କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ଦ୍ୱାଦଶୀ ମଳ ତିଥିରେ ପଡୁଛି ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ଆୟୋଜନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 70 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ହେଲେ ଚଳିତ ବର୍ଷ ରଥଯାତ୍ରା ଭଳି ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଫଳରେ ଦୀର୍ଘ 26 ବର୍ଷ ପରେ ନାଗାର୍ଜୁନ ବେଶ ପଡୁଥିଲେ ବି ଭକ୍ତମାନେ ଦର୍ଶନ କରି ନ ପାରି ନିରାଶ ହେବେ। ଅକ୍ଷୟ ମିଶ୍ର ଅଛନ୍ତି, ଅଧିକ ଆଲୋଚନା କରିବା। ଅକ୍ଷୟ, ଦୀର୍ଘ 26 ବର୍ଷ ପରେ କହିବା ନାଗାର୍ଜୁନ ବେଶ, କାରଣ ତା ପୂର୍ବରୁ 1994, 1993, 1994ରେ ବେଶ ହୋଇଥିଲା, ଅନୁଷ୍ଠିତ ହୋଇଥିଲା ମହାବାହୁଙ୍କର। ତେବେ ଚଳିତ ଥର କୋଭିଡ କଟକଣା ଭିତରେ କିଭଳି ନାଗାର୍ଜୁନ ବେଶ ସମ୍ପନ୍ନ ହେବ, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ନାଗାର୍ଜୁନ ବେଶର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ କି ଇଏ ହେଉଛି ଚକ୍ରକୋଟ ବଳରାମ ଖୁଣ୍ଟିଆ ଆଜି ତାଙ୍କରି ହିଁ ସେବା ରହିଛି କି ନାଗାର୍ଜୁନ ବେଶ କରିବେ। ଆଜି ସ୍ୱତନ୍ତ୍ର ଭାବରେ ସବୁ ଯେଉଁ ସୋଲ ବେଶ କାରିଗରମାନଙ୍କର ସମସ୍ତ ଜିନିଷପତ୍ର ପୂଜା କରାଯାଇଛି, କାରଣ ବିଜୟା ଦଶମୀରୁ ଏହି ବେଶ ଆରମ୍ଭ କରାଯିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ପକ୍ଷେ ଯଦି କହିବା ତେବେ ନଭେମ୍ବର 26 ତାରିଖରେ ଏହି ବେଶର ପଡ଼ୁଛି, ଯେହେତୁ ନିହାତି ଭାବେ ସେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ ସହିତ ଛତିଶା ନିଯୋଗ ମହାନାୟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯଦି କହିବା ଏ ବେଶ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଛି, କିଭଳି ଏ ବେଶ ସମ୍ପାଦନ ହୋଇଥାଏ, ଯେହେତୁ ଆଜି ମଧ୍ୟ ପୂଜାର୍ଚ୍ଚନା କରାଯାଉଛି?
ଏହି ବେଶ ଦୀର୍ଘ ମାସ ପର୍ଯ୍ୟନ୍ତ ଲାଗେ, କାରଣ ଏହା ହେଉଛନ୍ତି ବହୁତ କାରିଗରୀ ବିଦ୍ୟାର ବେଶ ଏବଂ ସୋଲ ଏବଂ କଇଁଠ ଅଠାରେ ଏହି ବେଶ ପ୍ରସ୍ତୁତ କରାଯାଏ। ଏଥି ନିମନ୍ତେ ମହାପ୍ରଭୁଙ୍କର ହେଉଛନ୍ତି ଯଜମାନୀ ସେବକ ଜଗନ୍ନାଥ ଖୁଣ୍ଟିଆ ପରିବାରର ବଳରାମ ଖୁଣ୍ଟିଆ ଏହି ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିବା ହେତୁ ଆମ୍ଭର ଶ୍ରୀମନ୍ଦିର ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଅଛୁ। ଏବଂ ଏହି ବେଶ ଆଜିଠାରୁ ବିଜୟା ଦଶମୀରେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ରାଜରାଜେଶ୍ୱର ବେଶରେ ହେଉଛନ୍ତି ରତ୍ନ ସିଂହାସନରେ ଆଭୂଷିତ ହେଉଛନ୍ତି ଏବଂ ତାଙ୍କର ଦେବଦୁର୍ଲଭ ନାଗାର୍ଜୁନ ବେଶର ସରଞ୍ଜାମର ପୂଜା ପଦ୍ଧତି ମଧ୍ୟ ଆଜି ଜଗନ୍ନାଥ ଖୁଣ୍ଟିଆ ପରିବାରରେ ପୂଜା ପଦ୍ଧତିରେ ନିର୍ମାଣ ହେବା ପାଇଁ ଯାଉଅଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ବେଶ ନିର୍ମାଣ କରାଯାଉଛି, କିନ୍ତୁ ବେଶର ମଧ୍ୟ ବେଶ କାରିଗର ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ପଚାରିବା କି କିଭଳି ଭାବରେ ଏଇ ବେଶ କରାଯାଉଛି। ତ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ବେଶର ଆରମ୍ଭ କରାଯାଇଛି, ଏ ବେଶ କେମିତି ଭାବେ କିଭଳି କରାଯିବ? ହଁ, କହୁନାହାନ୍ତି, କୁହନ୍ତୁ।
ବେଶ କରାଯିବ?
ଏଇ ଯେଉଁ ନାଗାର୍ଜୁନ ବେଶ ତିଆରି କରିବାକୁ ହେଲେ ଆମକୁ ସୋଲ, ପଟ, ବେତ ଏସବୁ ଜିନିଷ ଆଜି ଅନୁକୂଳ କରାଯିବ। କରିସାରିଲା ପରେ କାଲିଠାରୁ ଆମେ ବେତ ଦେହରେ ହାଣ୍ଡିଆ ଏବଂ ନାଗା ଫୁଲ, ଷୋଳ ଆୟୁଧ, ବାଙ୍କଛୁରୀ, କଟାରୀ, ବିଭିନ୍ନ ପ୍ରକାର ହତିଆର ମଧ୍ୟ ତିଆରି କରାଯିବ। ଘଣ୍ଟି ମଧ୍ୟ ତିଆରି କରାଯିବ। ନାଗା ଦାଢ଼ି ଏବଂ କଲିକି, ହତା, ଓଳମାଳ ଏସବୁ ତିଆରି କରାଯିବ। ତା ସହିତ ହେଉଛି ନାଗା ଫୁଲ ମଧ୍ୟ ତିଆରି କରାଯିବ। ଏଇ ବେଶ କରିବାକୁ ହେଲେ ଆମକୁ ନିଜକୁ ଶୁଦ୍ଧପୂତ ଭାବରେ ରହିକରି ନିୟମ ନିଷ୍ଠା ପାଳନ କରି ମହାପ୍ରଭୁଙ୍କୁ ବେଶ ମଧ୍ୟ ତିଆରି କରିବୁ।
ଏଇ କହିବା ଯଦି କେତେ ଜଣ କାରିଗର ଲାଗିବେ କିଭଳି?
ତ ନାଗାର୍ଜୁନ ବେଶ ପାଇଁ ଅକ୍ଷୟ କହିପାରିବା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯେହେତୁ 26 ବର୍ଷ ପରେ ନାଗାର୍ଜୁନ ବେଶ ହେଉଛି ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କର, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଦୁଃଖର କଥା, ଚଳିତ ଥର ଆମେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବା ନାହିଁ, କାରଣ କୋଭିଡ କଟକଣା ଦୃଷ୍ଟିରୁ ଶ୍ରୀମନ୍ଦିରରେ ପ୍ରବେଶ ମନା ଏବଂ ସେଥିପାଇଁ କେବଳ ଆମେ କହିପାରିବା ବେଶ ସମ୍ପର୍କରେ ଅଧିକ ଆମେ ଜାଣିପାରିବା ସେବାୟତ ଏବଂ ପୂଜାପଣ୍ଡାଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।